ଅଣ୍ଡିରାଟା ପଇସା ପାଇଁ ମାଇଚିଆ ହେଇଗଲା, ତାର ବି ଦିଟା ଛୁଆ। କି ଯୁଗ ହେଲା, ପଇସା ପାଇଁ ମାଇଚିଆ ହେଇଗଲ? ଛି, ତମକୁ ଲାଜ ଲାଗୁନି?
ତମେମାନେ ପଇସା ପାଇଁ ମାଇଚିଆ ହେଇଗଲ, ତୁମକୁ ଧିକ୍। ମୀରା ହେଉଛି ଜଣେ ପୁରୁଷ, ଗୋଟେ ଝିଅକୁ ବିବାହ କରିଥିଲେ, ଟଙ୍କା ପାଇଁ ଆଜି ମାଇଚିଆ ହୋଇଯାଇଛି। ଏବେ ମୀରା ହାତରେ ବ୍ୟାଙ୍କ ବାଲାନ୍ସ, ପାୱାର ସବୁ ରହିଛି, ସେଥିପାଇଁ ସେ ତାଙ୍କ କିନ୍ନର ଛୁଆମାନଙ୍କୁ ପର କରିଦେଲା। କେବଳ ପାୱାର ପାଇବା ପାଇଁ ସେ କିନ୍ନର ହୋଇଛି, ନହେଲେ ମୀରା ହେଉଛି ଜଣେ ପୁରୁଷ। ଏଭଳି ଅଭିଯୋଗ, ଏଭଳି ଆକ୍ଷେପ ଆମେ କରୁନାହୁଁ। ଏଭଳି ଆକ୍ଷେପ କରିଛନ୍ତି ମୀରାଙ୍କ ପାଖରେ ପୂର୍ବରୁ ରହିଥିବା ତାଙ୍କର ଶିଷ୍ୟମାନେ। ମୀରା ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି ବୋଲି କହି ମାଷ୍ଟର କ୍ୟାଣ୍ଟିନ୍ ଛକରେ ବର୍ଷାରେ ଭିଜି ଭିଜି ପ୍ରତିବାଦ କରିଛନ୍ତି ଶହ ଶହ କିନ୍ନର। କିନ୍ନରମାନଙ୍କର ତାଳିମାଡ଼ରେ କମ୍ପିଲା ମାଷ୍ଟର କ୍ୟାଣ୍ଟିନ୍ ଛକ। କିନ୍ନରମାନଙ୍କର ମା ବା ଗୁରୁ କହୁଥିବା ମୀରା ପରିଡ଼ାଙ୍କ ନାମରେ ସାଂଘାତିକ ଅଭିଯୋଗ କରିଛନ୍ତି ଶହ ଶହ କିନ୍ନର। ଅଭିଯୋଗ ଅନୁଯାୟୀ କିନ୍ନରମାନଙ୍କୁ ମୀରା ବଟି ପାଇଁ ଧମକାନ୍ତି। ସନ୍ଧ୍ୟା ହେଲେ ବଟି ଆଣି ମୀରାଙ୍କ ପାଖରେ ପହଞ୍ଚିବା ଦରକାର। ଯଦି ବଟି ଦେବାକୁ କିନ୍ନରମାନେ ମନା କରନ୍ତି, ତେବେ ମୀରା ସେମାନଙ୍କୁ ତାଙ୍କ ପାୱାରର ଫାଇଦା ଉଠାଇ ଧମକାନ୍ତି। କିନ୍ନରମାନଙ୍କ ପାଇଁ ଥିବା ସବୁ ଯୋଜନାକୁ ବନ୍ଦ କରିଦେବାକୁ ଡରାନ୍ତି। ବଟି ନଦେଲେ ମୀରା ମାଡ଼ ମାରୁଥିବା ଅଭିଯୋଗ କରିଛନ୍ତି କିନ୍ନରମାନେ। ବିଧାନସଭା ଅଧିବେଶନ ଚାଲିଥିବା ବେଳେ ବିଧାନସଭା ଘେରାଉ କରିଛନ୍ତି ଶହ ଶହ କିନ୍ନର। ବର୍ଷାରେ ତଳେ ଗଡ଼ି ଗଡ଼ି ମୁଣ୍ଡ ପିଟି ପିଟି ମୀରାଙ୍କୁ ବିଜେଡିରୁ ବହିଷ୍କାର କରିବା ପାଇଁ ଧାରଣା ଦେଇଛନ୍ତି କିନ୍ନରମାନେ।
ଦେଖ, ଆମେ ଯେତେବେଳେ କିନ୍ନର ପରମ୍ପରାରେ ଥିଲୁ, ଆମ ଆଗରୁ ମୀରା ଥିଲା। ମୀରା ଆମକୁ ଶିଖେଇଲା, କହିଲା ଏଇଟା କର, ସେଇଟା କର, ଭଲ କର, ମନ୍ଦ କର। ଆମେ ତ ଆଜିକାଲିକା ଛୁଆ, ଆମେ ଜାଣିନୁ। ଆମେ ଯେହେତୁ କଲା ପରେ ଆମଠୁ କିଛି ପଇସା ସିଏ ନିଅନ୍ତି, ଆଉ କିଛି ପଇସା ଆମେ ଘର ଚଳୁ। ଆମେ କ'ଣ ପାଇଁ କରୁ? ଆମ ପେଟ ପୋଷିବା ପାଇଁ। ସେ ପିଲାମାନଙ୍କୁ ରଖିଥିଲା, ତାଙ୍କ ପିଲାମାନେ ବି ଏମିତି କରୁଥିଲେ। ପିଲାମାନଙ୍କଠୁ ଅଧିକରୁ ଅଧିକ ପଇସା ନେଲା ବୋଲି ଆଜି କାହିଁକି ସୁଇଟି ସାହୁଙ୍କର, ସୁଇଟି ମାଙ୍କର ଏତେ ପିଲା, ମୀରାର ଏବେ କାହିଁ? କେଉଁଠି ତାଙ୍କ ପିଲା? କେଉଁଠି ତାଙ୍କ ପ୍ରଶାସନ? କାହିଁକି ସେ ବି ଗୋଟେ କିନ୍ନର ନା, ତାଙ୍କ ପାଖେ ପିଲା କାହିଁକି ରହିବେ?
ସେପଟେ କିନ୍ନର ମୀରା ପରିଡ଼ା ହେଉଛନ୍ତି ଜଣେ ପୁରୁଷ। ସେ ଗୋଟେ ଝିଅକୁ ବିବାହ କରିଛନ୍ତି। କେବଳ ଟଙ୍କା ପାଇଁ ଆଜି କିନ୍ନର ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଜଣେ କିନ୍ନର। ଖାଲି ସେତିକି ନୁହେଁ, ବିଶାଖା କିନ୍ନର ହେଉଛନ୍ତି ଆଉ ଜଣେ ପୁରୁଷ। ତାଙ୍କର ଦୁଇଟି ଛୁଆ ଅଛି। ସେ କେବଳ ଟଙ୍କା ପାଇଁ କିନ୍ନର ହୋଇଯାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି କିନ୍ନରମାନେ।
ସାଧନା, ମେଘନା, କାଜଲ, ସୋନାଲି, ପ୍ରିୟା, ସଞ୍ଜନା, ସୋନି, ଟିନା, ଆଉ ସେ ବାହା ହେଇଛି ବିଶାଖା ଅଣ୍ଡିରାଟା ପଇସା ପାଇଁ ମାଇଚିଆ ହେଇଗଲା, ତାର ବି ଦିଟା ଛୁଆ। କି ଯୁଗ ହେଲା, ପଇସା ପାଇଁ ମାଇଚିଆ ହେଇଗଲ? ଛି, ତମକୁ ଲାଜ ଲାଗୁନି?
ସେପଟେ ସରକାର ଜଲ୍ଦି ନ୍ୟାୟ ଦିଅନ୍ତୁ ବୋଲି ବିଧାନସଭା ଘେରାଉ କରି ଆନ୍ଦୋଳନ କରିଛନ୍ତି ଶହ ଶହ କିନ୍ନର। ତେବେ ମୀରାଙ୍କ ଉପରେ ଲାଗିଥିବା ଅଭିଯୋଗ କେତେ ଦୂର ସତ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ।
ଝିଅ ସହିତ ମ୍ୟାରେଡ଼ କରିଥିଲା ସେ। ସେ ଗୋଟେ ହେଉଛି ବୟ ଗୋଟେ, ସେ ଗୋଟେ ପୁରୁଷ। ସେ କାହିଁକି କିନ୍ନରମାନ ମଧ୍ୟରେ, ସେ କିନ୍ନରମାନ ସଂଘ ମଧ୍ୟରେ କାହିଁକି ସେ ଆଡ଼୍ ହେଉଛି ହେଇକି ମୁଁ ଗୋଟେ ସଭାପତି ଲୋକ ହେଉଛି କହିକି, ମୁଁ ବିଜେଡ଼ି ନେତା ଏମିତି କହିକି ଧମକାଣି କରୁଛି, ବହୁତ ହାରାସମେଣ୍ଟ କରୁଛି, ମାରପିଟ କରୁଛି, ସବୁକିଛି କରୁଛି। ସେ ମୀରା ପଡ଼ାକୁ, ତାର ମୀରା ପଡ଼ାର ରାଜନୀତି ଗୁଣ୍ଡାଗିରି, ତାର ଶାସନ ବହୁତ ଚାଲିଛି, ତାର ଶାସନର ହଟାଯାଉ। ସେ ଗୋଟେ ପୁରୁଷ, ତା କାହିଁକି ଏ ଗଭର୍ଣ୍ଣର, ଏ ଚିଫ୍ ମିନିଷ୍ଟର, ଏ ମିନିଷ୍ଟର ସମସ୍ତେ ମିଶିକି କାହିଁକି ତାକୁ ଏ ଆୱାର୍ଡ଼, କାହିଁକି ତାକୁ ଏ ପଦବୀ କାହିଁକି ଦିଆଯାଉଛି? କିନ୍ନରମାନଙ୍କର ସେ ଗୋଟେ ଲିଡର ବୋଲିକି, ସେ ଗୋଟେ ପୁରୁଷ, ସେ କାହିଁକି ସେ ଲିଡର ବୋଲିକି କହୁଛି? କିନ୍ନରମାନ ପଇସା କାହିଁକି ଖାଉଛି?
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।